ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 53 ନମ୍ବର ଜାତୀୟ ରାଜପଥର ଯମୁନାକୋଟ ଗାଁ ନିକଟରୁ ଜଣେ ଗଞ୍ଜେଇ ମାଫିଆକୁ ଗୋଡ଼େଇ ଧରିଛି ଅବକାରୀ ପୋଲିସ। ତାଙ୍କଠାରୁ 20 କିଲୋଗ୍ରାମ ଗଞ୍ଜେଇ, ଗୋଟିଏ କାର୍, ତିନୋଟି ମୋବାଇଲ ଫୋନ୍ ଜବତ କରିବା ସହିତ ତାଙ୍କୁ ଗିରଫ କରାଯାଇଛି। ଗିରଫ ଗଞ୍ଜେଇ ମାଫିଆ ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳର ରତ୍ନାକର କଅଁର। ରତ୍ନାକର ନିଜ କାର୍ ଯୋଗେ ଗଞ୍ଜେଇ ଧରି ଭୁବନକୁ ଯାଉଥିବା ବେଳେ ମାଡ଼ି ବସିଲା କାମାକ୍ଷାନଗର ଅବକାରୀ ଟିମ୍। ଡେପୁଟି ସୁପରିଟେଣ୍ଡେଣ୍ଟ ସାବନ କୁମାର ଭୋଳଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଥିଲେ। ତେବେ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହୋଇଥିବା ବେଳେ ମୋଟ 6 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ତେବେ ଗତ କିଛିଦିନ ତଳେ ଭୁବନ ଅଞ୍ଚଳରୁ 7 ଜଣ ଗଞ୍ଜେଇ ମାଫିଆ ଗିରଫ ହୋଇଥିଲେ। ଗଞ୍ଜେଇର ହବ୍ ପାଲଟିଥିବା ଭୁବନକୁ ନେଇ ଏବେ ଅବକାରୀ ପୋଲିସ ତନାଘନା ଆରମ୍ଭ କରିଦେଇଛି।
ମୁଁ Deputy Superintendent Excise, Kamakhyanagar Special Enforcement Unit. ସେଟା ଆକ୍ଚୁଆଲି ଧରାହେଲା ଆମର ଭୁବନର ଯମୁନାକୋଟ NH 53 ପାଖରେ, ଯମୁନାକୋଟ ଛକ ଯେଉଁ ଦେଖିଥିବେ, ସେଇଠି ଧରାହେଲା। ସେମାନେ ଫୁଲବାଣୀ, ବୌଦ୍ଧ ଏଇ ଏରିଆରୁ ଆସୁଛି ଏ ଲୋକ। ଆଉ ସେ ନିଜେ ହିଁ ଓନର ଭେହିକିଲର ଆଉ ନିଜେ ହିଁ ସପ୍ଲାୟର। ସେ ସେଠୁ କଲେକ୍ଟ କରୁଛି, ଜିନିଷ କଲେକ୍ଟ କରୁଛି। କଲେକ୍ଟ କରି ଏଠି ଆଣିକି ଯେଉଁ ବେପାରୀ ଯେଉଁମାନେ ଅଛନ୍ତି ଏଠି, ଯେଉଁମାନେ ବେପାରୀକୁ ସେ ଆଣିକି ଡାଇରେକ୍ଟ ଦେଉଛି। ଦେଇକି ତାର ଯାହା ପଇସା କଲେକ୍ସନ୍ କରି ନେଇକି ଯାଉଛି। ତ ଧରିଲୁ ଆମେ 20 kgs 400 grams ତ ଆଣ୍ଡ ତାର ତିନିଟା ମୋବାଇଲ ଫୋନ୍ ଆମେ ସିଜ୍ କରୁଛୁ। ତ ଇନଭେଷ୍ଟିଗେସନ୍ ଜାରି ଅଛି କି ଦେଖୁଛୁ କି ଆଉ କିଏ କିଏ ବି ତା ଦେହରେ ଇନଭଲ୍ଭ ଅଛନ୍ତି କି, ଏଇ ଯେଉଁ ସପ୍ଲାଏ କାହାକୁ ଦେଉଛି, କେମିତି କ'ଣ କରୁଛି, ସେଇ ଜିନିଷଟା ଆମେ ତ ମୋଡସ୍ ଅପରେଣ୍ଡି ଜାଣିବୁ। ଇନଫର୍ମେସନ୍ ମିଳିଥିଲା, ଆମର ଇନଫର୍ମର ରହୁଛନ୍ତି ସବୁ ଡିଷ୍ଟ୍ରିକ୍ଟରେ କିଛି କିଛି ରହୁଛନ୍ତି, ସେଇ ହିସାବରେ ମିଳିଥିଲା। ଆମେ 2 ଦିନ ଜଗିଥିଲୁ ତାକୁ। ସେ ଗୋଟେ ଦିନ ଆସିଲାନି, ଆଜି ଆସିଲା ସକାଳୁ। ତ ତାର ରତ୍ନାକର କଅଁର, ଘର ବୌଦ୍ଧ ତାଙ୍କର।
ଖୁବ୍ ଶୀଘ୍ର ଗଞ୍ଜେଇ ମାଫିଆଙ୍କ ପର୍ଦ୍ଦାଫାଶ କରାଯିବ ବୋଲି ଅବକାରୀ ସୂତ୍ରରୁ ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।